ଖାଇବା ପରେ କାହିଁକି ନିଦ ଆସେ ଜାଣନ୍ତି କି? ଭାରି ଜଳଖିଆ ହେଉ ଅବା ମଧ୍ୟାହ୍ନ ଭୋଜନ କିମ୍ବା ରାତ୍ରି ଭୋଜନ, ଖାଇବା ପରେ ଆମେ ଶୋଇବା ବିଷୟରେ ଚିନ୍ତା କରୁ, କାରଣ ଖାଇବା ପରେ ନିଦୁଆ ନିଦୁଆ ଲାଗିଥାଏ। ବିଶେଷ କରି ମଧ୍ୟାହ୍ନ ଭୋଜନ ପରେ ଏହି ଆରାମଦାୟକ ନିଦ ଟିକେ ଅଧିକ ବଢ଼ିଥାଏ। ଅନେକ ଥର ଅଫିସରେ ଥିବା ଲୋକମାନେ ମଧ୍ୟାହ୍ନ ଭୋଜନ ପରେ ଘୁମାଉଥିବା କିମ୍ବା ହାଇ ମାରୁଥିବାର ଦେଖିବାକୁ ମିଳେ। ଆପଣ କେବେ ଭାବିଛନ୍ତି କି ଏହା କେବଳ ଆଳସ୍ୟ ନା ଏହା ପଛରେ ଆଉ କିଛି କାରଣ ଅଛି? ଖାଇବା ପରେ କାହିଁକି ନିଦ ଲାଗେ, ଆସନ୍ତୁ ଜାଣିବା। ଏକ ଅନୁସନ୍ଧାନ ଅନୁଯାୟୀ ଖାଦ୍ୟ ଖାଇବା ପରେ ଆମର ଅନ୍ତଃନଳୀ ଏବଂ ସମଗ୍ର ଶରୀର କାମ କରିବା ଆରମ୍ଭ କରେ ଏବଂ ନିଦ ପାଇଁ କେତେକ ହରମୋନ୍ ଦାୟୀ ରହିଥାଏ। ସେରୋଟୋନିନ୍ ଅର୍ଥାତ୍ ଫିଲ୍ ଗୁଡ୍ ହରମୋନ୍ ଖାଇବା ପରେ ଆମ ଶରୀରରେ ଦ୍ରୁତ ଗତିରେ ବଢ଼ିଥାଏ। ଏହି କାରଣରୁ ଆପଣ ନିଦ୍ରା ଅନୁଭବ କରନ୍ତି। ବିଶେଷଜ୍ଞଙ୍କ ମତରେ ଟ୍ରାଇପ୍ଟୋଫାନ୍ ନାମକ ଏକ ଆମିନୋ ଏସିଡ୍ ଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ଅଧିକ ନିଦ ହୋଇଥାଏ। ଏହି ଆମିନୋ ଏସିଡ୍ ଅଣ୍ଡା, ଟୋଫୁ ପରି ଉଚ୍ଚ ପ୍ରୋଟିନ୍ ପଦାର୍ଥରେ ମିଳିଥାଏ। ଏହା ବ୍ୟତୀତ ଯେଉଁ ଜିନିଷଗୁଡ଼ିକରେ ମେଲାଟୋନିନ୍ ଅଧିକ ଥାଏ, ତାହା ମଧ୍ୟ ନିଦ୍ରା ସୃଷ୍ଟି କରନ୍ତି। ତେବେ ଯଦି ଖାଦ୍ୟରେ ଉଚ୍ଚ ଫାଇବର ରହିଥାଏ, ତେବେ ଶୋଇବାର ସମ୍ଭାବନା କମ୍ ରୁହେ ବୋଲି ବିଶେଷଜ୍ଞ କହିଛନ୍ତି। ଏହା ବ୍ୟତୀତ ଅଧିକ ଖାଇବା ଦ୍ୱାରା ଆଳସ୍ୟ ଏବଂ ନିଦ୍ରା ହୋଇଥାଏ। ବାସି ଖାଦ୍ୟ ଖାଇବା ଦ୍ୱାରା ନିଦ୍ରା ଆସିଥାଏ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।